ବ୍ରହ୍ମପୁରରେ ବିଲ୍ଡରକୁ ହତ୍ୟା ଘଟଣାରେ ନୂଆ ତଥ୍ୟ। ସୁଧୀର ହତ୍ୟାକାଣ୍ଡ ନେଇ ସାମ୍ନାକୁ ଆସୁଛି ନୂଆ ତଥ୍ୟ। ଗତ ଜାନୁଆରୀରୁ ଏ ଅପହରଣ ନେଇ ପ୍ଲାନ୍ କରାଯାଇଥିଲା। ପୁରା ପ୍ରି ପ୍ଲାନ୍ଡ ୱେରେ ଏହି ଅପହରଣକୁ ସେମାନେ ଶେଷ ଟଚ୍ ଦେବା ପାଇଁ ଚେଷ୍ଟା କରିଥିଲେ। ବାପାଙ୍କ ଅକାଳ ମୃତ୍ୟୁ ପରେ ପ୍ରତିଶୋଧ ଜାଗିଥିଲା ନିବେଦିତା ମନରେ। ଗୋପାଳପୁରକୁ ବୁଲିଯିବା ବେଳେ ଅପହରଣର ପୁରା ପ୍ଲାନ୍ କରାଯାଇଥିଲା ଏବଂ ଏଥିରେ ଯେଉଁ ମୁଖ୍ୟ ଅଭିଯୁକ୍ତମାନେ ଅଛନ୍ତି, ମୁଖ୍ୟ ଅଭିଯୁକ୍ତ କ୍ୟାଟେଗୋରୀରେ ଝିଆରୀ ଏବଂ ତାଙ୍କର ବୟଫ୍ରେଣ୍ଡ ଥିବା କଥା କୁହାଯାଇଛି ପୋଲିସ ତରଫରୁ। 9 ଜଣଙ୍କୁ ଗିରଫ କରାଯାଇ ସାରିଛି। ବୟଫ୍ରେଣ୍ଡ କାଳୁ ସହିତ ମିଶି ନିବେଦିତା ପୁରା ଅପହରଣର ପ୍ଲାନ୍ କରିଥିଲା। ଅପହରଣ ପରେ ପୋଲିସର ରାଡାରକୁ ଆସିଥିଲେ ଝିଆରୀ ପୁତୁରା। ସନ୍ଦେହ ହେବାରୁ ଝିଆରୀକୁ ଉଠାଇ ଆଣିଥିଲା ପୋଲିସ ଏବଂ ପୋଲିସର ଯେଉଁ ଲଗାତାର ଭାବରେ ପ୍ରଶ୍ନ ପଚରାଯାଇଥିଲା, ପୋଲିସର ପ୍ରଶ୍ନରେ ଘାବରେଇ ଯାଇଥିଲେ ଝିଆରୀ ନିବେଦିତା। କାନ୍ଦି କାନ୍ଦି ପୋଲିସ ଆଗରେ ସତ ଓଗାଳିଥିଲେ ଝିଆରୀ। ତେବେ ବାହାର କରିବା ପାଇଁ ପୋଲିସକୁ, ସତ କଥା ବାହାର କରିବା ପାଇଁ ପୋଲିସକୁ ବେଶୀ କଷ୍ଟ ପଡ଼ିନଥିଲା। ଏ ଘଟଣା ଯେମିତି ଭାବରେ ସାମ୍ନାକୁ ଆସିଲା, ତା ପରବର୍ତ୍ତୀ ସମୟରେ ପୋଲିସ ବିଭିନ୍ନ ଟିମ୍ କରି ମଧ୍ୟ ତନାଘନା କରିଥିଲା। ପୁରାପୁରି ଅପରାଧୀଙ୍କୁ ଧରି ବାହାର କରିବାକୁ ମଧ୍ୟ ଚେଷ୍ଟା ଜାରି ରଖିଥିଲା। କିନ୍ତୁ ଯେମିତି ଭାବରେ ଏ 9 ଜଣ ଗିରଫ ହୋଇଛନ୍ତି ଏବଂ ଏକଥା ବି କୁହାଯାଉଛି କି ଆଉ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ମଧ୍ୟ ପୋଲିସ ଧରିବାକୁ ଉଦ୍ୟମ କରୁଛି। ସହଯୋଗୀ କୈଳାସ ଅଛନ୍ତି ଆମ ସହିତ ସବିଶେଷ ସୂଚନା ପାଇଁ। କୈଳାସ, ବିଶେଷ କଷ୍ଟ ପଡ଼ିନି ଏଥିରେ ପୋଲିସକୁ, କାହିଁକିନା ଯେମିତି ଭାବରେ ପୁରା ଘଟଣାର ଗୋଟେ ମାଷ୍ଟର ମାଇଣ୍ଡ କାମ କରିଥିଲା ମାତ୍ର 23 ବର୍ଷୀୟ ଯୁବତୀ, ଯାହାଙ୍କର ଏ ପ୍ରି ପ୍ଲାନ୍ଡ ମର୍ଡର ଯେଉଁ ପ୍ଲଟ୍ ରହିଥିଲା, ସେ ପୁରା ପୋଲିସ ଆଗରେ ସବୁକିଛି ବଖାଣି ଦେଇଛନ୍ତି।
ଦେଖନ୍ତୁ, ନିହାତି ମମତା, ଯଦି କହିବା ସୁଧୀର ପାତ୍ର ହତ୍ୟା ଘଟଣାରେ ତାଙ୍କର ଝିଆରୀ ଏବଂ ପୁତୁରାଙ୍କର ମୁଖ୍ୟ ଭୂମିକା ରହିଥିଲା ଏବଂ ନିଜେ ଯାହାକି ସମ୍ପତ୍ତି ଲୋଭରେ ଏଭଳି କରିଥିବା ନେଇ ମଧ୍ୟ ପୋଲିସ ପକ୍ଷରୁ ସୂଚନା ମିଳିଛି। ଆମେ ବର୍ତ୍ତମାନ ଅଛୁ ସୁଧୀରଙ୍କର ଘର ସମ୍ମୁଖରେ ଏବଂ ଦେଖିପାରୁଥିବେ ତାଙ୍କର ଯିଏ ରହିଛନ୍ତି ସମ୍ପର୍କୀୟ ଦାଦା ମଧ୍ୟ ଏଭଳି ବିଭିନ୍ନ ଅଭିଯୋଗ ମଧ୍ୟ ଆଣୁଥିଲେ। ତାଙ୍କ ସମ୍ପର୍କୀୟ ଲୋକମାନେ ଅଛନ୍ତି ଆମ ସହିତ, ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଘଟଣାକୁ ଦୀର୍ଘ 8 ଦିନ ପରେ ପୋଲିସ ଧରିଲା, ଆଉ ଯୋଉ ସମ୍ପର୍କୀୟ ମାନେ ଝିଆରୀ ଏବଂ ପୁତୁରା ମାନେ ହିଁ ତାଙ୍କୁ ଏଭଳି ଭାବେ ହତ୍ୟା କରୁଛନ୍ତି, ଘଟଣା କେମିତି ଦେଖୁଛନ୍ତି? ସତ ଆସିବା ପରେ କେମିତି?
ଘଟଣା ଘଟିଲା ପରେ ଆମେ ବହୁତ ପୋଲିସ ଖୋଜାଖୋଜି କରିଥିଲେ, ଯଦ୍ୱାରା ସବୁ ସସ୍ପେନ୍ସରେ ଥିଲେ, କାଳେ ସୁଧୀର ବଞ୍ଚିଥିବ, ଫେରି ଆସିବ। ଭଲିବଲ ସବୁ ଖେଳାଳିମାନେ ଯେତେ ଆମ ଗଞ୍ଜାମ ଡିଷ୍ଟ୍ରିକ୍ଟର ସମସ୍ତେ ଅପେକ୍ଷାରେ ଥିଲେ, କିନ୍ତୁ ତାଙ୍କର ରେଜଲ୍ଟ ଖରାପ ଆସିଲା।
ଆପଣ କାଲି ଶୁଣିଲେ ଯେ ତାଙ୍କର ଝିଆରୀ ପୁତୁରା ହିଁ ତାଙ୍କୁ ହତ୍ୟା କରିବାରେ ମୁଖ୍ୟ ଷଡ଼ଯନ୍ତ୍ର।
ଯେଉଁଦିନ ଡେଡ୍ ବଡି ମିଳିଲା, ସେଇଦିନ ହିଁ ଆମକୁ ସବୁ ଖବର ପଳେଇ ଆସିଲା ଯେ ତାଙ୍କ ଝିଆରୀ ପୁତୁରା ଏସବୁ ଘଟଣାରେ ସବୁ ସମ୍ପୃକ୍ତ ଅଛନ୍ତି। ଆଉ ଯେଉଁମାନେ ଯେଉଁ ଅପହରଣକାରୀ ନୃଶଂସ ଭାବେ ହତ୍ୟା କରୁଛନ୍ତି, ସେମାନଙ୍କୁ ଏଭଳି ଦଣ୍ଡିତ କରାଯାଉ ଯେ ସେମାନଙ୍କୁ ଆଉ କେବେ ଏମିତି ବାହାର ଦୁନିଆକୁ ଛାଡ଼ନ୍ତୁନି। ତାଙ୍କୁ ସେଇଠି ଫାଶୀ କରି ତାଙ୍କୁ ଶେଷ କରାଯାଉ।
ଆପଣ ମଧ୍ୟ ଜଡ଼ିତ ଥିବେ ସୁଧୀର ଏବଂ ତାଙ୍କ ପରିବାର ସହିତ, କେମିତି ଦେଖୁଛନ୍ତି ଆଜ୍ଞା? ପିଲାଟି ଦିନରୁ ତାଙ୍କର ଝିଆରୀ ପୁତୁରାକୁ ସୁଧୀର କେତେ
ଝିଆରୀ ପୁତୁରା ତ ସେ ମୋ ପାଖକୁ ବହୁତ ଥର ଆସିଥିଲେ। ସେ ପିଲାବେଳେ ଯେତେବେଳେ ସେ ଆସିଥିଲେ, ଆମେ ତ ତାଙ୍କ ସମ୍ପର୍କୀୟ ହଉ। ତାପରେ ସୁଧୀର ମଧ୍ୟ ଆମ ପାଖକୁ ଆସେ, ସେ କିଛି ତାର କାମ ଥିବ ସେ କହିଦେଇକି ଯାଏ, ଆମେ ବି ତା କାମ କରିଦେଉଛୁ। ମୁଁ ଗୋଟେ ଜନସେବା କେନ୍ଦ୍ର କରୁଛୁ, ସେ ଜନସେବା କେନ୍ଦ୍ରରେ ସାର୍ଟିଫିକେଟ୍ କାମ, ତାର ରେସିଡେନ୍ସି ଇନକମ୍, ଯାହା ବି ପାସପୋର୍ଟ କାମ ଯାହା ସେ ଆସନ୍ତି।
କେତେ ଲାଳନ ପାଳନ କରିଥିଲେ ସୁଧୀର?
ଲାଳନ ପାଳନ ବହୁତ କରିଥିଲେ। ସିଏ ତାଙ୍କ ନିଜର ପୁଅ ଝିଅ ଯେଉଁଭଳି ତାଙ୍କୁ ଦେଖୁଥିଲେ, ଝିଆରୀ ପୁତୁରା ବି ସେଭଳି ଦେଖୁଥିଲେ।
ଏମିତି କେବେ ହବ ବୋଲି ଲାଗୁନଥିଲା?
ନାଇଁ, ଏମିତି ଆମେ ଭାବିନଥିଲୁ ଝିଆରୀ ପୁତୁରା ଏମିତି ଅଛନ୍ତି। ଦିନେ ତାର ଗାଡ଼ି ବି ଖରାପ ହେଇଯାଇଥିଲା ପୁତୁରା ସହ, ସେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ପାଖରେ ଖରାପ ହେଲି, ସେଠି ସୁଧୀର ଆଉ ତା ପୁତୁରା ଥିଲେ, ମୋତେ ଡାକିଲେ। ଆଉ ମୋତେ ଡାକିଲେ, ମୁଁ ଗଲି, ତାଙ୍କ ଗାଡ଼ି ଠେଲିକି ଗାଡ଼ି ଷ୍ଟାର୍ଟ କଲେ, ସେଠୁ ପଳେଇ ଆସିଲେ। ଏଭଳିଆ ତାକୁ ନିଜ ପଛରେ ରଖିଥିଲେ। ସେ ଯୁଆଡ଼େ ଯାଉଥିଲେ ନିଜ ପୁତୁରାକୁ ସାଙ୍ଗରେ ନେଇକି ଯାଉଥିଲେ। ଏମିତି ଘଟଣା ଘଟିବ କିଏ ଭାବିନଥିଲେ। ସମାଜକୁ ଏମିତି ଶିଖେଇ ଗଲେ ଯେ ଘରେ ଆଜି ଏମିତି ଯେଉଁ ସମ୍ପତ୍ତି ପାଇଁ ଏମିତି ନୃଶଂସ ଭାବେ ହତ୍ୟା କରୁଛନ୍ତି, ଏସବୁ ସମାଜକୁ ଶିଖେଇ ଗଲେ।
ଯେହେତୁ ତାଙ୍କ ବାପାଙ୍କର ମୃତ୍ୟୁ ପରେ ସମ୍ପତ୍ତି ଭାଗବଣ୍ଟା ହଉଥିଲା, ସେଥିପାଇଁ ଗୋଟେ ଏମିତି ଝିଆରୀ ପୁତୁରା ରାଗ ରଖିଲେ ନା କ'ଣ ହେଇଥାଇପାରେ?
ସେଇଟା ତ ଆମେ ଜାଣିନଥିଲୁ। ସେ ରାଗ ରଖିଲେ ଆମକୁ ସୁଧୀର ଦିନେ କହିଥିଲେ, ଆମେ କିଛି ତା ସୁରାକ ତାକୁ ଯାହା ବି କିଛି ସମାଧାନ ବାଟ ଆମେ ଖୋଲିଥାନ୍ତୁ, ସମାଧାନ କରିବା ପାଇଁ ଆମେ ଚେଷ୍ଟା କରିଥାନ୍ତୁ। ନା ଝିଆରୀ ପୁତୁରା କହିଲେ ନା ଆମର ସେ ଯେଉଁ ଭାଇ ଆଉ ଭାଉଜ ସୁଧୀରର ବାପା ମା, ସିଏ କ'ଣ ଆମକୁ କ'ଣ କେବେ କହିଲେ? କିଏ କିଛି କହିଲେନି କି ସୁଧୀର ବି କିଛି କହିଲାନି। ତା ବଡ଼ ଭାଇ ମନୋଜ ଥିଲା, ମନୋଜ ଆମକୁ ମିଶିବାର ତ ସବୁ ତହସିଲ ଅଫିସ କାମ, ପ୍ଲଟିଂ କାମ, ସିଏ ଯାହା ବି ଆସିଲେ ଆମକୁ ମିଶିବ, ତା ପଟ୍ଟା ପାଇଁ ଆପ୍ଲାଏ କରିବ, ସେ କୋଉଠି କ'ଣ କାମ ଅଛି ସେ ବିଷୟରେ କଥା ହେବାର ସବୁ।
ଏବେ ତାଙ୍କର ଆଉ କିଛି ସମ୍ପର୍କୀୟ ମାନେ ମଧ୍ୟ ଅଛନ୍ତି। ଆଜ୍ଞା, କଣ କହିବେ? ଯେହେତୁ ଗତକାଲି ମଧ୍ୟ ପ୍ରେସମିଟ୍ ଜରିଆରେ ଏସପି ସବୁ କହିଛନ୍ତି ଯେ ତାଙ୍କର ଝିଆରୀ ପୁତୁରା ହିଁ ଏ ଘଟଣା ସମ୍ପୃକ୍ତ, କଣ ହବା ଦରକାର ଆଜ୍ଞା? କେମିତି ଦଣ୍ଡବିଧାନ କରିବା ଆବଶ୍ୟକ?
କ'ଣ ଦଣ୍ଡ ମାନେ
ମାନେ ନିର୍ଭର ମାନେ ଏତେ
ପୁରା ମାନେ ଆଉ କିଛି ନାହିଁ, ସେମାନଙ୍କୁ ଖାଲି ପବ୍ଲିକ ପ୍ଲେସ୍ ଖାଲି ଛାଡ଼ିବାର ଅଛି।
ସମ୍ପର୍କ ଓଡ଼ିଶା ସୃଷ୍ଟି ହେଲା।
ଏତିକି ଆମର ସରକାରକୁ ନିବେଦନ।
ପବ୍ଲିକ ତାକୁ କିଛି ଦବା ଦରକାର।
ପବ୍ଲିକ ଆଉ ନହେଲେ ଗଭର୍ଣ୍ଣମେଣ୍ଟ ସରକାର କିଛି ମାନେ ଦେଇପାରିବେ।
ଆପଣ କେମିତି ଦେଖୁଛନ୍ତି ଆଜ୍ଞା, ତାଙ୍କ ଝିଆରୀ ପୁତୁରା ହିଁ ତାଙ୍କୁ ମାରିବାରେ ମୁଖ୍ୟ ଭୂମିକା ଗ୍ରହଣ କରୁଛନ୍ତି, ଏମିତି କେବେ ଭାବିଥିଲେ ଆପଣ ଯେହେତୁ ଏଇଟା?
ଆମକୁ ଭୟ ହେଲାଣି, ମାନେ ପରିବାର ସମ୍ପର୍କ ଭିତରେ ଆମକୁ ନିଜକୁ ଭୟ ହେଲାଣି, ମାନେ କାହାକୁ ବିଶ୍ୱାସ କରିବ, କାହାକୁ ବିଶ୍ୱାସ, ନିଜ ପୁଅ ଝିଅ ଦିନେ କରିଦେଇଥିଲେ କାହାକୁ ବିଶ୍ୱାସ କରିବ? ମାନେ ଦାଣ୍ଡ ବାହାରିବା ପାଇଁ ଆମକୁ ଡର ଲାଗୁଛି।
ଆଜ୍ଞା, କଣ କହିବେ ଆପଣ, କେମିତି ଦେଖୁଛନ୍ତି ଘଟଣାକୁ? ଝିଆରୀ ପୁତୁରା ହିଁ
କ'ଣ କହିବା ଆଜ୍ଞା, ଆଉ ସମ୍ପର୍କ ଭିତରେ ତ ଏତେ ଖରାପ କଥା ହେଇଛି, ମାନେ ଓଡ଼ିଶାରେ ନିନ୍ଦନୀୟ। ବିଜେପି ସରକାର ହୁଅନ୍ତୁ କି ମୋହନ ମାଝୀ ହୁଅନ୍ତୁ, ନରେନ୍ଦ୍ର ମୋଦି ଯିଏ ବି ହଉ, ତ ସମ୍ପର୍କ ଭିତରେ ଯାହା ହେଇଛି ଲୋକ ତ ଭୟ କରିବେ। ମାନେ ମିଶି ଭାଇ ଭାଇ ଆଉ ସମ୍ପର୍କ ରହିବନି, ବାପା ମା ସମ୍ପର୍କ ରହିବନି, ରିଲେସନ୍ ରହିବନି, କିଛି ତ ରହିବନି। ଯେହେତୁ 25 ବର୍ଷ ଗୋଟେ ଘରେ ଛୋଟ ପିଲାଠୁ ଖେଳେଇ ବୁଲେଇ ସେଲେଇ ଖୁଆଇ ବଡ଼ କରିବା ପରେ ଯଦି ନିଜ ଲୋକ, ବାହାର ଲୋକ ତ ଛାଡ଼ି ଦିଅନ୍ତୁ, କ୍ରିମିନାଲ, ନକ୍ସଲାଇଟ୍, ଆତଙ୍କବାଦୀ, ଏବେ ଧରି ନିଅନ୍ତୁ ଆଉଟ୍ ଅଫ୍ ଷ୍ଟେଟ୍ କି ଆଉଟ୍ ଅଫ୍ କଣ୍ଟ୍ରିରେ ହଜାର ହଜାର ଲୋକ, ସେ ଅଲଗା କଥା। ଫ୍ୟାମିଲି ଭିତରେ ଯାହାକୁ ଖାଇବା ପିଇବା ଦେଇ ବଡ଼, ସିଏ ଯଦି ମାରିବ ତାପରେ ଆଉ କ'ଣ କଥା ଅଛି?
କୋଉ ପ୍ରକାର ଦଣ୍ଡବିଧାନ ହବା ଆବଶ୍ୟକ ସେମାନଙ୍କୁ?
ମୁଁ ତ କାଲିଠୁ ସମସ୍ତଙ୍କୁ କହୁଛି, ମାନେ ଗଭର୍ଣ୍ଣମେଣ୍ଟ ସରକାର କ'ଣ ବନ୍ଦ କରିଦେଇଛି ମାଡ଼ ଥାର୍ଡ଼ ଟର୍ଚର ଭଲ ମନ୍ଦ, ଏତେ ମାଡ଼ ମାରିବା କଥା ତାର ହିସାବ ନାହିଁ। ଆଉ ଯେ ଯାହା ଦଣ୍ଡ ତାଠୁ ଅଧିକ ନ ହେଇଥିବ ସେ ଲାଷ୍ଟ ଦେବା କଥା। ମାନେ ଲୋକ ଦେଖିକିନା ଛାତି ଧରବର, ଦୁଶ୍ମନ ଯିଏ ଶତ୍ରୁ, ଶତ୍ରୁ ଦେଖିକିନା କହୁଛି ଏମିତି କ'ଣ ବାଡ଼େଇ ମାରିଲେ ନିଜ କକା ପୁତୁରା ଖାଇବା ପିଇବା ଦେଇ, ମାନେ ନିଜେ ଦେଖିଛୁ ନା ଆମେ ଛୋଟ ଛୁଆଠୁ କେମିତି ଗାଡ଼ି ଧରି ବୁଲେଇଛି, ଭଲ ମନ୍ଦ, କାରଣ ଦୁଷ୍ଟ ନଷ୍ଟ କ'ଣ ଅଛି?
କହୁଥିଲେ
କିଛି ନାହିଁ।
ସମ୍ପତ୍ତି ପାଇଁ ରକ୍ତ।
ଏତେ ସମ୍ପତ୍ତି କ'ଣ ସେ କ'ଣ ଦେଇନି ନା ଆଙ୍କର କ'ଣ ନାହିଁ ନା କ'ଣ, ବସିକି ଖାଇଲେ ବି 100 ବର୍ଷ ତଳେ। ଆଉ କକା କ'ଣ ଦେଇନି ନା କ'ଣ, ସେମିତି କିଛି ଦୁଷ୍ଟ ନଷ୍ଟ ନାହିଁ। ଯାହା ମାଗିଲେ ଦେଇଥାନ୍ତା, ମାଗିଲେ ଘରେ ବସି ଦେଇଥାନ୍ତା। ଏସବୁ ଡାଇଗ୍ରାମ ବାହାର ସବୁ ଅଲଗା ଡାଇଗ୍ରାମ କରି ମାରିଛନ୍ତି, ନହେଲେ ପିଲା ଯାହା କିଛି ଜାଣିବାନି, ପିଲା ଯାହା କ'ଣ।
ନିହାତି ଭାବରେ ଏଇ ଯେଉଁ ଅପହରଣର ପୁରା ପ୍ଲାନ୍ ନେଇକି ପୋଲିସ ବର୍ତ୍ତମାନ ଡିସକ୍ଲୋଜ କରିସାରିଛି। ଏଥିରେ 9 ଜଣ ଗିରଫ ହୋଇଛନ୍ତି ଏବଂ ସେମାନଙ୍କ ଭିତରେ କେମିତି କ'ଣ ଟଙ୍କା ଭାଗବଣ୍ଟା ହୋଇଥିଲା ସେ ତଥ୍ୟ ବି ସାମ୍ନାକୁ ଆସିସାରିଛି। ଆଉ କିଛିଙ୍କର ଯେଉଁ ସମ୍ପୃକ୍ତି ଥିବା କଥା ପୋଲିସ କହୁଛି, ତାକୁ ପରବର୍ତ୍ତୀ ସମୟରେ ହୁଏତ ପୋଲିସ ଅଧିକ ଖୋଳତାଡ଼ କରିବ। ଯେତେବେଳେ ରିମାଣ୍ଡରେ ଏମାନଙ୍କୁ ଅଣାଯିବ, ଅଧିକ ତଥ୍ୟ ମଧ୍ୟ ସେମାନଙ୍କଠୁ ହାସଲ କରିବାକୁ ଚେଷ୍ଟା କରିବ ପୋଲିସ। ଧନ୍ୟବାଦ କୈଳାସ, ଖବର ଉପରେ ନଜର ରଖିଥାନ୍ତୁ। ଭାରତକୁ ଗାଳି କରିଥିଲେ ଟ୍ରମ୍ପ, ଜବାବ ଦେଲା ଇରାନ। ଭାରତକୁ ନର୍କ ବା ହେଲ୍ ହୋଲ୍ ବୋଲି କହିବା ଟ୍ରମ୍ପ।